ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ, ସଙ୍ଗରୋଧରୁ 4054, ଏପଟେ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ, ସେପଟେ 12 ମୁଣ୍ଡ ନେଲା ମହାମାରୀ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଆଜିଠୁ ଆସନ୍ତା ମେ 5 ଯାଏଁ ବନ୍ଦ ରହିବ କୋର୍ଟ। 40 ଆଇନଜୀବୀ ପଜିଟିଭ ଚିହ୍ନଟ ପରେ ସିଲ୍ ହେଲା। 12 ଜିଲ୍ଲାରେ ବନ୍ଦ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଜାରି ରହିବ ଟିକାକରଣ। ବୌଦ୍ଧ ବନ୍ଧନ ଝୁଲିରୁ କଲରାପତରିଆ ବାଘଛାଲ ଜବତ। ଚଢ଼ାଉରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବୌଦ୍ଧ ଅଞ୍ଚଳର ମହେନ୍ଦ୍ର ଭାଇନା। ଏବଂ ଖୋର୍ଦ୍ଧା ଛେଲଦା ଗ୍ରାମରେ ଜଳସଙ୍କଟ। ଗ୍ରାମବାସୀଙ୍କ କଥା କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ। ସେପଟେ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6998 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 4054 ଜଣ ଚିହ୍ନଟ ହୋଇଥିବା ବେଳେ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଯାଜପୁରରୁ 226, ଟେଟପୁରରୁ 185, ରାୟଗଡ଼ାରୁ 181 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ମାଲକାନଗିରିରୁ 30 ଏବଂ ଢେଙ୍କାନାଳରୁ 22 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 12 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀ ଏହି 12ଟି ଜିଲ୍ଲାରେ ଟିକା ଦିଆଯିବ ନାହିଁ। ରାଜ୍ୟରେ ଆବଶ୍ୟକ ଟିକା ନଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟରେ 1476 ଟିକା କେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଟିକା ଅଭାବରୁ ଏହା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟରେ ମାତ୍ର 1,19,220 କୋଭିସିଲ୍ଡ ଡୋଜ୍ ଥିବାବେଳେ 3,46,440 କୋଭାକ୍ସିନ୍ ଟିକା ଡୋଜ୍ ରହିଛି। କୋଭିସିଲ୍ଡ ଟିକାର ଘୋର ଅଭାବ ଯୋଗୁଁ ଅଧିକାଂଶ ଜିଲ୍ଲାରେ ଟିକାକରଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଖୋର୍ଦ୍ଧାରେ ଟିକାକରଣ ହେବ ନାହିଁ। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଟିକାକରଣ କରାଯିବ। ଗତକାଲି 469 ଟିକା କେନ୍ଦ୍ରରେ 43,853 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 57,48,769 ଡୋଜ୍ ଦିଆଯାଇଥିବାର ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ଲୁଇସ୍ ରୋଡ୍ରେ ଥିବା ଜୁଡିସିଆଲ କମ୍ପ୍ଲେକ୍ସରେ କରୋନା ସଂକ୍ରମିତ ହେବା ପରେ ସିଲ୍ ହୋଇଛି ଭୁବନେଶ୍ୱରର କୋର୍ଟ। ବିଏମ୍ସି ପକ୍ଷରୁ କୋର୍ଟ ପରିସରକୁ 7 ଦିନ ପାଇଁ ସିଲ୍ କରାଯାଇଛି। କୋର୍ଟ ଆଜିଠୁ ଆସନ୍ତା ମେ 5 ତାରିଖ ଯାଏଁ ବନ୍ଦ ରହିବ। 40 ଜଣ ଆଇନଜୀବୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁଡିସିଆଲ କମ୍ପ୍ଲେକ୍ସ ଅଧିକାରୀ କରୋନା କଟକଣାକୁ କଡ଼ାକଡ଼ି କରିବେ ଏବଂ ତୁରନ୍ତ କୋର୍ଟ ପରିସରକୁ ସାନିଟାଇଜ୍ କରାଯିବ। ବିଏମ୍ସି କର୍ମଚାରୀଙ୍କର ବ୍ୟତୀତ ସିଲ୍ ଅବଧି ମଧ୍ୟରେ ଅନ୍ୟ କାହାକୁ କମ୍ପ୍ଲେକ୍ସ ପରିସରରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସମ୍ବଲପୁରକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଓ ବଫର ଜୋନ୍। ସମ୍ବଲପୁର ମହାନଗର ନିଗମର ହୀରାକୁଦ E2 block ଓ ହିଣ୍ଡାଲକ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଓ 9ଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଛି। ସେହିଭଳି ଯୁଯୁମରା ବ୍ଲକର ଯୁଯୁମରାକୁ ମାଇକ୍ରୋ କଣ୍ଟେନମେଣ୍ଟ ଓ 5ଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଛି। ଯୁଯୁମରା ଡଙ୍ଗାପାଳ ଗ୍ରାମକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ଯୁଯୁମରା ଓ ହୀରାକୁଦ ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି।
ସବୁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେଇଛେ ଆଉ ସବୁ ଜାଗାରେ ଲକଡାଉନ। ପଡ଼ା ପଡ଼ା ବିଭିନ୍ନ ପଡ଼ାରେ ଯେନ୍ ଜାଗାରେ ବେଶୀ କରୋନା ପେସେଣ୍ଟ ଡିଟେକ୍ଟ ହେଇଛନ୍, ସେ ଜାଗା ମାନଙ୍କୁ ମାନେ ବ୍ୟାରିକେଡ୍ କରିକିରି ଲକଡାଉନ କରିଦେଇଛନ୍ ପ୍ରଶାସନ ତରଫରୁ। ଆଉ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେ ଦିନ ତକ କରୋନା ମହାମାରୀରେ ଲୋକମାନେ କୋଭିଡରେ ଆକ୍ରାନ୍ତ ହଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଗୋଟେ କୋଭିଡ ଗାଇଡଲାଇନ କେ ମାନିକିରି ଆମେ ସରକାରଙ୍କ ପ୍ରସ୍ତାବକେ ସ୍ୱାଗତ କରୁଛୁ।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ବ୍ୟବସାୟୀ ସଂଘ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଏମ୍ସି ପକ୍ଷରୁ ଜନସାଧାରଣଙ୍କୁ ଅଫିସକୁ ଆସିବା ବାରଣ କରାଯାଇଛି। ଅନ୍ୟପକ୍ଷରେ ବ୍ରହ୍ମପୁର ବଡ଼ ବଜାର ଦେଶୀ ବେହେରା ସାହି ବଣିକ ସଂଘ ଆଜିଠାରୁ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 3ଟା ପରେ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମେତ ଅନେକ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶକୁ ବାରଣ କରାଯାଇଛି। ନିଜ ନିଜ ଅଭିଯୋଗକୁ ଅନଲାଇନ କିମ୍ବା ଅଭିଯୋଗ ବାକ୍ସରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ ସୂଚନା ଦେଇଛି।
ଘର ଟାକ୍ସ ବାନ୍ଧିବାକୁ କହିଥିଲେ, ସୋମବାର ଦିନ ଆସିବାକୁ କହିଥିଲେ, ଶନିବାର ଦିନ ଆଇଥିଲି ଯେ ଆଇଲେ ଏଠି ଗେଟ୍ ବନ୍ଦ କରିଦେଇଛନ୍ତି। ବନ୍ଦ କରିକି କହୁଛନ୍ତି ଯେ ନାଇଁ, ଏବେ ସଟ୍ଡାଉନ୍ ବନ୍ଦ ହେଇଗଲା, ସେ 20 ତାରିଖ ପରେ ଆସିବାକୁ କହୁଛି। ସେ ବାନ୍ଧ କହୁଛି ଅନଲାଇନ୍ ବାନ୍ଧ। ମୁଁ କହିଲି ଆଜ୍ଞା, ମୁଁ ଅନଲାଇନ୍ ବାନ୍ଧିନି, ଜଣାପଡ଼ୁନି ସେଇଟା କଥା, ମୁଁ ଜାଣିନି ଅନଲାଇନ୍ କଥା। ମୁଁ ସେ ଅନଲାଇନ୍ କଥା ଜାଣିନି ଆଜ୍ଞା, ସେ ବୁଝିନି ସେଗୁଡ଼ା କିଛି। ମୁଁ ଏଠି ଡାଇରେକ୍ଟ ବାନ୍ଧି ସ୍ଲିପ୍ ନେଇଯାଉଛି।
ବିଲକୁଲ ଦେଖନ୍ତୁ, କୋଭିଡ କଟକଣାକୁ ନେଇକି ଯାହା ଇନଷ୍ଟ୍ରକ୍ସନ ଅର୍ଡର ଆସିଛି, ସେ ଅନୁସାକୁ ଫଲୋ କରିବାକୁ ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସେସରେ ଆପଣଙ୍କର ଯେତେ ପବ୍ଲିକର ଇଏ ଏଣ୍ଟ୍ରି ହେଉଛି, ସେଇଟାକୁ ଆମେ ଟିକେ ରେଷ୍ଟ୍ରିକ୍ଟ କରେଇଛୁ। ଆଉ ଏସେନ୍ସିଆଲ ସର୍ଭିସେସ୍ ଯାହା ଆମର ଯୋଉଟା ରହିବା କଥା, ଚାଲନ ରହିବା, ସେ ସବୁ ଅନଲାଇନ୍ ମାଧ୍ୟମ ହେଉଛି। ଆଉ ସେ ସବୁ ଯାହା ଆମେ ଯଦି କାହାର ପ୍ରୋବ୍ଲେମ କିଛି ଅଛି, ସେ ଆମକୁ କଣ୍ଟାକ୍ଟ ନମ୍ବର ସବୁ ଆମେ ଦେଇଛୁ, ଅଲରେଡି ସୋସିଆଲ ମିଡ଼ିଆରେ ଦେଇଛୁ। ସେ ଆମକୁ କଣ୍ଟାକ୍ଟ ଥ୍ରୁ କଣ୍ଟାକ୍ଟ ବି କରିପାରିବେ ଫୋନ୍ ନମ୍ବରରେ। ଆଉ ଯାହା ଏସେନ୍ସିଆଲ ସର୍ଭିସେସ୍ ତାଙ୍କୁ ଯେମିତି ଆମେ ଡୋର୍ ଷ୍ଟେପ୍ରେ ଡେଲିଭରି ଦେବା ପାଇଁ ଆମେ ଚେଷ୍ଟା କରୁଛୁ କି ଆମେ ଯେତେ as soon as possible, without them coming to the office, ଆମେ ଯେମିତି ଚେଷ୍ଟା କରୁଛୁ ସେ ସବୁ ସର୍ଭିସେସ୍ ତାଙ୍କୁ ପହଞ୍ଚିବ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ହାତ ମିଶାଇ ଜିଲ୍ଲାର ବିଭିନ୍ନ ବ୍ୟବସାୟ ସଂଘ ମଧ୍ୟ ସ୍ୱଇଚ୍ଛାରେ ନିଜ ନିଜ ପ୍ରତିଷ୍ଠାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ଆସିକା, ହିଞ୍ଜିଳି ପରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ବଣିକ ସଂଘ ପକ୍ଷରୁ ଆଜି ମଧ୍ୟାହ୍ନ 3ଟା ଠାରୁ ପରଦିନ ସକାଳ 9ଟା ପର୍ଯ୍ୟନ୍ତ ନିଜ ନିଜ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ ବୋଲି ଟ୍ୱିଟ୍ ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ବର୍ତ୍ତମାନ ଯେଉଁ କୋଭିଡର ଦ୍ୱିତୀୟ ଲହର ଅଚାନକ ଭାବେ ଯେଉଁ ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟି ଆଗରେ ରଖି ସାରା ସମସ୍ତ ବ୍ୟବସାୟୀ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ସମୟ ସାରଣୀ ଅନୁସାରେ ବ୍ୟବସାୟ କରିବା। ଆଉ ଏହାର ମୁଖ୍ୟ କାରଣ ହେଲା, ପ୍ରଥମେ ଜୀବନ ଥିଲେ ଜୀବିକା ତାପରେ ଆସିବ। ତେଣୁ ଏଇ ଦୃଷ୍ଟି ରଖି ଆମେ ଗୋଟେ ସମୟ ସାରଣୀ ତିଆରି କରୁଛୁ। ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ବ୍ୟବସାୟ ଅନୁଷ୍ଠାନ ଖୋଲା ରହିବ। ଖୋଲା ରହିବା ସମୟରେ ସମସ୍ତ ସାନିଟାଇଜର ଏବଂ ସୋସିଆଲି ଡିଷ୍ଟାନ୍ସିଂ ଏବଂ ମାସ୍କ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ମାନେ ଆମର ଅବଜରଭେସନ ଏମିତି ଅଛି କି ଆମେ ଲେସ୍ ଏନଫୋର୍ସମେଣ୍ଟ କରିକି ମଧ୍ୟ ପବ୍ଲିକ ବହୁତ ସପୋର୍ଟ କରୁଛନ୍ତି। ତ ଏ ଆମ ପାଇଁ ଭଲ କଥା କି ଲୋକ ମାନେ ଆଗକୁ ଆସିକେ ଏ ସଟଡାଉନ जो राज्य ସରକାର ନିଷ୍ପତ୍ତି ନେଇଛି ଅର୍ବାନ ଏରିଆ ପାଇଁ, ତାକୁ ପୁରା 100% ସହଯୋଗ କରୁଛନ୍ତି। ଛକ ଅଛି, ମାର୍କେଟ ଏରିଆ, ସେଠି ଦୁଇ ମାନେ ଦୋକାନ ଦୋକାନ ଭିତରେ ଡିଷ୍ଟାନ୍ସ ରଖିବା ପାଇଁ ଆମେ ଏବେ ନିଷ୍ପତ୍ତି ନେଇଛୁ। ୟା ସହିତ ଯୋଉଠି ବହୁତ ଗହଳି ଅଛି, ସେଠି ମିନି କଣ୍ଟେନମେଣ୍ଟ ଏରିଆ ମଧ୍ୟ ଆମେ କରିବୁ।
ବ୍ରହ୍ମପୁର ଜିଲ୍ଲା ଓ ଦୌରାଜଜ୍ କାର୍ଯ୍ୟାଳୟରେ 11 ଜଣ କର୍ମଚାରୀ ସଂକ୍ରମିତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Corona ସଂକ୍ରମଣ ବଢୁଥିବା ଯୋଗୁଁ ଶବ ସତ୍କାର, ବିବାହ ଉତ୍ସବ ଭଳି କାର୍ଯ୍ୟକ୍ରମରେ କିଛିଟା ନିୟମ ଲାଗୁ କରାଯାଇଛି। କିନ୍ତୁ ଯିଏ ନିୟମ ଖିଲାପ କରିବ ତାହା ପାଇଁ ଫାଇନ୍ ଆଦାୟ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲା ଚାରଗାଁରେ ବୁଧବାର କୋଭିଡ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଟିମ୍ ହଠାତ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିଲେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡିଂଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ।
ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ଓ ପୂର୍ବତଟ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଖୋର୍ଦ୍ଧା ରୋଡ ଷ୍ଟେସନଠାରେ ଏକ ଅସ୍ଥାୟୀ କ୍ୟାମ୍ପ ହୋଇଛି। ଏଥିରେ ଜଟଣୀ ପୌର ପରିଷଦ 9 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ରେଳ ସୁରକ୍ଷା ବଳ ପକ୍ଷରୁ ମଧ୍ୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ପୂର୍ବତଟ ରେଳ ପ୍ରତିବନ୍ଧକ ମୁଖ୍ୟ କାର୍ଯ୍ୟାଳୟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ କରୋନାର ଦ୍ୱିତୀୟ ଲହରୀକୁ ସାମ୍ନା କରିବାକୁ ଜିଲ୍ଲା ପ୍ରଶାସନ ଓ ପୂର୍ବତଟ ରେଳବାଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଦେଖିବାକୁ ମିଳୁଛି। ଷ୍ଟେସନର ଚାରିପଟେ ଯେଉଁ ଗଳା ରାସ୍ତା ରହିଛି, ସେଠାରେ ମଧ୍ୟ ଆରପିଏଫ୍ ନିୟୋଜିତ ହୋଇଛନ୍ତି, ଯେପରି ବାହାରୁ ଆସୁଥିବା କୌଣସି ଯାତ୍ରୀ ସେହି ରାସ୍ତା ଦେଇ ବାହାରକୁ ବିନା ପଞ୍ଜୀକରଣରେ ବାହାରକୁ ନ ଆସନ୍ତି, ସେଥିପ୍ରତି ସଜାଗ ରହିଛନ୍ତି କର୍ମଚାରୀ।
ପ୍ରଥମ ସିଦ୍ଧାନ୍ତ ହେଲା କି ଯେଉଁ ଗାଡ଼ି ଗୁଡ଼ାକ ସବୁ ବାହାରୁ ଆସୁଛି, ଯେଉଁ ଟ୍ରେନ୍ ଗୁଡ଼ାକ ବାହାର ରାଜ୍ୟରୁ ଆସୁଛି, ଆଉ ଜଟଣୀରେ ଯେତେ ପ୍ୟାସେଞ୍ଜର ଡିବୋର୍ଡ଼ ହେଉଛନ୍ତି, ସେମାନଙ୍କୁ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ଆମେ ଗୋଟିଏ ପଦକ୍ଷେପ ନେଇଛୁ କି ସେମାନଙ୍କୁ ମେନ୍ ଗେଟ୍ ଦେଇକରି ବାହାର କରିବୁ।
ଆଇଡେଣ୍ଟିଫିକେସନ୍ କ୍ୟାମ୍ପ ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଆଉ ରେଲୱେ ବିଭାଗର ସହାୟତାରେ ଆମେ ଏଠି ଆମର ଗୋଟେ ଆଇଡେଣ୍ଟିଫିକେସନ୍ କ୍ୟାମ୍ପ ହେଇଛି। ସେ କ୍ୟାମ୍ପରେ ଆମର ପୁରା 3 ସିଫ୍ଟରେ ଚାଲୁଛି। 18 ଜଣ ଆମର ଷ୍ଟାଫ୍ ନିଯୁକ୍ତି ହେଇଛନ୍ତି। ବର୍ତ୍ତମାନ ଏଠି ବାହାରୁ ଯେଉଁ ଷ୍ଟାଫ୍ ଯେଉଁ ଆସୁଛନ୍ତି, ଟ୍ରାଭେଲର ଆସୁଛନ୍ତି, ତାର ଆଇଡେଣ୍ଟିଫିକେସନ୍ ନିଆଯାଏ, ଡିଟେଲ୍ ଆଡ୍ରେସ୍ ରଖି ସେମାନେ ଆମର ଏଇଠି ତାର ଥର୍ମାଲ ସ୍କ୍ରିନିଂ କରି ତାଙ୍କୁ ବାହାରୁ।
ପୁଣି ଜବତ ହେଲା ବାଘଛାଲ। ବୌଦ୍ଧ ଜିଲ୍ଲା ବନ୍ଧନଝୁଲି ଅଞ୍ଚଳରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ବୌଦ୍ଧ ଅଞ୍ଚଳର ମହେନ୍ଦ୍ର ଭାଇନା। କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରି ବାଘ ଛାଲ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 14ଟି ବାଘଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା ସହ 5 କେଜି ବଜ୍ରକାପ୍ତା କାତି ମଧ୍ୟ ଜବତ କରିଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 16ଟି କେସ୍ରେ 28 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଭୁବନେଶ୍ୱର ଓଏ ହୋଟେଲରୁ 99,50,000 ଟଙ୍କା ଜବତ ଘଟଣା। ଇନକମ୍ ଟ୍ୟାକ୍ସ ବିଭାଗକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଜବତ ଟଙ୍କାର ତଦନ୍ତ ପାଇଁ ଚିଠି ଲେଖାଯାଇଛି। ବ୍ୟବସାୟୀଙ୍କୁ ପଚରାଉଚରା କରିବ ଇନକମ୍ ଟ୍ୟାକ୍ସ ବିଭାଗ। ଟଙ୍କାର ସଠିକ୍ କାଗଜପତ୍ର ଦାଖଲ କରିବାକୁ ବ୍ୟବସାୟୀଙ୍କୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ଧଇଁରାଦାଦର ଗାଁରୁ ବେଆଇନ ଖଇର କାଠ ବୋଝେଇ ମିନି ଟ୍ରକ୍ ଜବତ କରାଯାଇଛି। ଚୋରା ଚାଲାଣ ହେଉଥିବା ଖବର ପାଇ ବୁଧବାର ରାତି 11ଟାରେ ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଦଉରାଦାଦର ଗାଁରୁ ମିନି ଟ୍ରକ୍ ସହ ପ୍ରାୟ 5 ଟନ୍ ଓଜନର ମୂଲ୍ୟବାନ ଖଇର କାଠ ଗଣ୍ଡି ଜବତ କରାଯାଇଛି। ଜବତ ଖଇର କାଠର ଆନୁମାନିକ ମୂଲ୍ୟ 1,25,000 ଟଙ୍କା ହୋଇଥିବା ସୂଚନା। ଘଟଣାରେ ଏକ ବାଇକ୍ ସହ ଜଣେ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଡୁଙ୍ଗୁରିପାଲି ଗାଁର ଦିଲ୍ଲୀପ ଗୋଛାୟତ ହୋଇଥିବା ବଲାଙ୍ଗୀର ଡିଏଫ୍ଓ ସମୀର କୁମାର ଶତପଥୀ ସୂଚନା ଦେଇଛନ୍ତି। ବନ୍ଧୁକ ମୁନରେ ଲୁଟ୍। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଝିମଣି ଗ୍ରାମରେ ବନ୍ଧୁକ ଦେଖାଇ ଲୁଟିନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସମେତ ନଗଦ ଟଙ୍କା। ବିଳମ୍ବିତ ରାତ୍ରିରେ ଘର ଭିତରେ ପଶି ଲୋକଙ୍କୁ ଜୋର ଜବରଦସ୍ତ ନିଶା ପିଆଇ ଅଚେତ କରିଥିଲେ। 10ରୁ 12 ଜଣ ଦୁର୍ବୃତ୍ତ ଗୋଟିଏ ବୋଲେରୋ ଓ 4ଟି ବାଇକ୍ରେ ଆସି କରିଥିଲେ ଲୁଟ୍। ଘରର ଛାତ ପଟେ ସିଢ଼ି ଘରେ କବାଟ ଭାଙ୍ଗି ଘର ଭିତରକୁ କରିଥିଲେ ପ୍ରବେଶ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିବା ପରିବାରର 4 ଜଣ ସଦସ୍ୟ ଅଠରବାଙ୍କି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା କାଲି 2ଟାରୁ 3:30 ଭିତରେ ଆସିକିରି ସମସ୍ତଙ୍କ ଦେହ ହାତ ବାନ୍ଧି ବୁନ୍ଧି ପକେଇକିରି, ତାପରେ ଆମକୁ ନିଶା ଫିସା ଦେଲେ ପିଇବା ପାଇଁ, ପାଣି ଦେଲେ ପିଇବା ପାଇଁ, ପିଇ ପାଣି ତା ଦେହରେ ପୁଣି ବାସୁଧରା କ'ଣ ସେ ସବୁ ଆମେ ଢୋକେ ଢୋକେ ପିଇଲୁ, ଆଉ ଏତେ ପିଇଲୁନୁ। ସେଇଠୁ ସବୁ ଆସିକିରି ସବୁ ଖେସି ଖାସି ସବୁ ନେଇଗଲେ। ଟଙ୍କା 20,000, ଅଳଙ୍କାର, ହଁ, ଅଳଙ୍କାର ବେଶୀ ପଳେଇଛି।
ଖୋର୍ଦ୍ଧା ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତର ଛେଲେଦା ଗ୍ରାମରେ ଦେଖାଦେଇଛି ଜଳସଙ୍କଟ। ଗ୍ରାମରେ ରହିଥିବା ସର୍ବସାଧାରଣ ପୋଖରୀଟି ଏବେ ପୋତି ହୋଇଗଲାଣି। ସେପଟେ ଏନେଇ ଭିଡିଓ କରିଛନ୍ତି।
ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତ ଛେଲଦା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଗ୍ରାମରେ ରହିଥିବା ପଞ୍ଚାୟତ ପୋଖରୀ ପୁନରୁଦ୍ଧାର ଅଭାବରୁ ପୋତି ହୋଇଯାଇଥିବା ବେଳେ ପୋଖରୀ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଉକ୍ତ ପୋଖରୀ ଉପରେ ଗ୍ରାମର 600ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ହେଲେ ଦୀର୍ଘ ବର୍ଷ ପୂର୍ବେ ଏହି ପୋଖରୀରୁ ଦଳ କଢ଼ାଯାଇଥିଲା। ପରେ ରକ୍ଷଣାବେକ୍ଷଣ ଅଭାବରୁ ପୂର୍ବ ଅବସ୍ଥାକୁ ଫେରି ଯାଇଥିବା ବେଳେ ଏହା ଲୀନ ହେବାକୁ ବସିଲାଣି।
ଏ ପୋଖରୀରେ ଆମେ ଦଶା କାର୍ଯ୍ୟ କରୁ। ଗୋରୁ ଖରାଦିନେ ପାଣି ପିଅନ୍ତି, ଆମେମାନେ ଗ୍ରାମବାସୀମାନେ ଗାଧଉ। ଏବେ ପୋଖରୀ ଶୁଖି ପଡ଼ୁଛି, ଖାଲି ପଙ୍କ କାଦୁଅ। ଏ 10-15 ବର୍ଷ ହେଲାଣି ପୋଖରୀ ପଡ଼ୁଛି, କାମ ହେଇପାରୁନି ଜମା।
ସେଥିରେ ଦଳପୂର୍ଣ୍ଣ, ଅମରି, ଯାହାଫଳରେ କି ଗାଧୋଇବା ଏବଂ ପାଣି ସାରିବା ଅନୁପଯୁକ୍ତ ସେଇଭଳି ଅବସ୍ଥାରେ ଏପର୍ଯ୍ୟନ୍ତ ସୁଦ୍ଧା ପଡ଼ି ରହିଛି। ବାରମ୍ବାର ବିଡ଼ିଓଙ୍କ ପାଖରେ ଆଉ ତ ଗ୍ରାମ ଆମ ପଞ୍ଚାୟତ ସମିତିରେ କହିବା ଫଳରେ ଏପର୍ଯ୍ୟନ୍ତ ସୁଦ୍ଧା ଅଦ୍ୟାବଧି ସେଭଳି ରହିଛି।
ଜଳ ସଙ୍କଟ କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଦିନ ସାର୍ ଆମେ ତ ପ୍ରାୟ ଦେଖି ଆସିଛୁ। ମୋ ପିଲାବେଳେ ଯେତେବେଳେ ମୁଁ 5 ବର୍ଷର ପର୍ଯ୍ୟନ୍ତ ହେଇଥିଲି, ସେତିକିବେଳେ ପୋଖରୀଟି ଠିକ୍ ଠାକ୍ ଥିଲା। ଆଜିକି ଦୀର୍ଘ 15 ବର୍ଷ ପୋଖରୀରେ ଏଭଳି ଅବସ୍ଥା ଆମେ ଦେଖି ଆସୁଛୁ। ଗାଁରେ କିଛି ଯଦି ଜଣଙ୍କର ଶୁଦ୍ଧିକ୍ରିୟା ହେବାକୁ ଅସୁବିଧା, ବହୁତ ଅସୁବିଧା ହେଉଛି। ଆମେ ଯାଉଛୁ ଏଠୁ 6 କିଲୋମିଟର ଚାଲି ଚାଲି ଜ୍ୱରକୁ।
ଯଦି ଆମେ ସେଟା ଜେଇଙ୍କର ଫିଜିବିଲିଟି ରିପୋର୍ଟ ଆମେ ମଗେଇ ଆମେ ଦେଖିବୁ, ଯଦି ସବୁ ଠିକ୍ ଥିବ ଆମେ MGNREGରେ ସେ ପୋଖରୀକୁ ଟେକଅପ୍ କରି ତାର ପୁନରୁଦ୍ଧାର ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ, ଆଉ ସେଟା ଜଲ୍ଦି ହେଇଯିବ ବୋଲି ମୋର ଆଶା। କିନ୍ତୁ ଆମେ ପ୍ରଥମେ ଫିଜିବିଲିଟି ରିପୋର୍ଟ ମଗେଇକି ଆମେ ଦେଖିବୁ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଆଣ୍ଡ MGNREGରେ ଆମେ ଟେକଅପ୍ କରିବୁ ତାକୁ।
ଏହି ପୋଖରୀର ପୁନରୁଦ୍ଧାର କରାଗଲେ ଗ୍ରାମବାସୀଙ୍କର ବହୁ ସମସ୍ୟା ଦୂର ହୋଇପାରନ୍ତା। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
Panchayat କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ ଏବଂ ପଞ୍ଚାୟତ କାର୍ଯ୍ୟାଳୟର ଅଧିକାରୀଙ୍କୁ 1 କିଲୋମିଟର ଚଲାଇ ଚଲାଇ ନେଇ ପୋଖରୀ ସମସ୍ୟା ଦେଖାଇଥିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗାଁରେ। ଆଜକୁ ବର୍ଷେ ହେଲା କେନ୍ଦୁମୁଣ୍ଡା ଗାଁ ପୋଖରୀରେ ସମସ୍ୟା ଲାଗି ରହିଥିବାରୁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ପୋଖରୀର ପ୍ରଥମେ ପ୍ରାଥମିକ ସମସ୍ୟା ଦୂର କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦୁମୁଣ୍ଡା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁରରେ ପୁଣି ଦନ୍ତା ହାତୀର ମୃତ୍ୟୁ। ସମ୍ବଲପୁର ବାମରା ରେଞ୍ଜ ଅନ୍ତର୍ଗତ କଣିବନ୍ଧଲି ଗ୍ରାମ ନିକଟସ୍ଥ ଖଡ଼ିଆପଡ଼ା ଜଙ୍ଗଲରେ ସକାଳୁ ଏକ ଦନ୍ତା ମରି ପଡ଼ିଥିବାର ଲୋକେ ଦେଖିବାକୁ ପାଇଥିଲେ। ଏହି ଜଙ୍ଗଲରେ ଏହି ଦନ୍ତା ସହିତ ଆଉ ଦୁଇଟି ମାଇ ହାତୀ ମଧ୍ୟ ବୁଲୁଥିବାର ଗ୍ରାମବାସୀ ଦେଖିଥିଲେ। ହେଲେ ଗତକାଲି ରାତିରେ ଦନ୍ତାଟି ସମ୍ବଲପୁର ରେଞ୍ଜକୁ ଚାଲି ଆସିଥିଲା। ମୃତ ଦନ୍ତାର ଶୁଣ୍ଢରେ ଗଭୀର କ୍ଷତ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ହାତୀଟିକୁ ଅନ୍ୟ ଦନ୍ତାମାନେ ଆକ୍ରମଣ କରି ସମ୍ବଲପୁର ରେଞ୍ଜରୁ ତଡ଼ି ଦେଇଥିବାର ଅନୁମାନ କରାଯାଉଛି। ମୃତ ଦନ୍ତାଟି ପୁଣି ବାମରା ରେଞ୍ଜକୁ ଚାଲି ଆସିଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାର ମୃତ୍ୟୁ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେଇଟା କିନ୍ତୁ ତ କିଛି ଜଣାପଡ଼ୁନି। ବିଭିନ୍ନ ପୋଷ୍ଟମର୍ଟମ କଲା ପରେ, ତାଙ୍କ ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ ଯେ କ'ଣ ପାଇଁ ତା ମୃତ୍ୟୁ ହେଇଛି। ଆଉ ଆମେ ଆସିକି ଏଇଟା ପହଞ୍ଚିଛୁ ଖବର ପାଇଲା ପରେ ଯେ ହାତୀର ମୃତ୍ୟୁ ହେଲା ବୋଲିକି। ଆମ ବିଭିନ୍ନ ଯେଉଁମାନଙ୍କର ଆସିକି ପହଞ୍ଚୁଛନ୍ତି, ସେ ତଦନ୍ତ କଲା ପରେ ଜଣାପଡ଼ିବ।
ଆମେ ଆକ୍ଚୁଆଲି କବରାପାଲି ଆସିଥିଲୁ। ଏନ୍ଏଚ୍ର ଆଡ଼ୁ କବରାପାଲି ଗାଁକୁ ରାସ୍ତା କେନ୍ତା ନାଇଁ ଦେଇ ଡାଇଭରସନ୍, ସେଟା ଦେଖବା ଲାଗି ଆମେ ଆସିଥିଲୁ। ଖବର ପାଇଲୁ କି ଆମର ଗୌଡ଼ପାଲି କାନିବନ୍ଧ ଯେନ୍ ହାତୀ ଗୋଟେ ମରିଛି। ଆମେ ସ୍ପଟ୍କେ ଆଇଛୁ। ଆମେ ଆସିକି ଦେଖୁଛୁ ଗୋଟେ ଦନ୍ତା ହାତୀ ମରିକିରି ପଡ଼ିଛି। ଯାହା ଅନୁମାନ କରୁଛୁ, ନିଜ ନିଜର ଭିତରେ ଗ୍ରୁପ୍ ଫାଇଟିଂ ହେଇକିରି ବୋଧେ ଏଇଟା ଡେଥ୍ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼ପାଳ ଗାଁ ନିକଟରେ ଲୁଣା ନଦୀରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ନିକଟସ୍ଥ ବଡ଼ପାଳ ଗାଁର କାଙ୍ଗାଳି ଦାସ ବୋଲି ଜଣାପଡ଼ିଛି। ମୃତ କାଙ୍ଗାଳି 2 ଦିନ ତଳୁ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଆଜି ସକାଳୁ ନଦୀରେ ମୃତଦେହ ଭାସୁଥିବାର ଖବର ପାଇ ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରି ଘରକୁ ଆଣିଥିଲେ। ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳର ସୁବିଧା ନିମନ୍ତେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ। ଏହି ପ୍ରକଳ୍ପଗୁଡ଼ିକ ନିମନ୍ତେ ଭୂମି ପୂଜା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ବିପୁଳିଙ୍ଗି ଗ୍ରାମ ପଞ୍ଚାୟତର ରଜନାପଲ୍ଲୀ ଗ୍ରାମର 120 ଘରକୁ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ନିମନ୍ତେ 19,54,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 30,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କକୁ ଉଭୟ ସାଂସଦ ଓ ବିଧାୟକ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଲୋକଙ୍କର ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ ବୋଲି ସାଂସଦ ଶ୍ରୀ ସାହୁ ଓ ବିଧାୟକ ଶ୍ରୀ ବେହେରା କହିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ପାନୀୟ ଜଳ ପାଇଁ ଏବଂ ତାଙ୍କର ଟାର୍ଗେଟ ହେଲା ଯେ ଯେମିତି ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଲୋକମାନେ ପାଇପାରିବେ, କାରଣ ସେୟା ହେଉଛି ପ୍ରକୃତ ମାନେ କଥା ଯୋଉଟାରେ କି ସେଇଠୁ ହିଁ ସବୁ ପ୍ରକାର ରୋଗର କାରଣ ସବୁ ହୁଏ। ତେଣୁ ସେ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଦିଆହେଉଛି।
ପଞ୍ଚାୟତ ସମିତିରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସେ 6ରୁ ଉର୍ଦ୍ଧ୍ୱ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ତାର ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇକି ବର୍ତ୍ତମାନ କାମ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଜୀବନ ଜୀବିକାକୁ ଉଭୟକୁ ଦୃଷ୍ଟିରେ ରଖି ଆଜି ଏହାର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ ଏହାର ଶୁଭ ଦିଆଯାଇଛି।
ଆଜି ଏଠି ଯୋଉ ପାଣି ପ୍ରୋଜେକ୍ଟ ପାଇଁ ଶୁଭ ଉଦ୍ଘାଟନ ହେଲା, ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ସମସ୍ତଙ୍କ ଉପସ୍ଥିତିରେ ହେଲା। ଏଇଟା ଗୋଟେ ଦୀର୍ଘ 15 ବର୍ଷ ତଳ ମୁଁ ଯେତେବେଳେ ସରପଞ୍ଚ ଥିଲି, ତା ଉପରେ ଆମର ପେମେଣ୍ଟ ଦିଆହେଇଥିଲା। ଯାହା ହଉ ଲେଟ୍ରେ ବି ଆଜି ସେ କାମଟା ହେଇଥିବାରୁ ମୁଁ ଗର୍ବିତ।
ସୋସିଆଲ ମିଡିଆରୁ ସିଧାସଳଖ ଓଲିଉଡରେ ପାଦ ଥାପିବାର ସୁଯୋଗ ପାଇଛନ୍ତି ବଲାଙ୍ଗୀରର ଗୌତମ କୁମ୍ଭାର। ବଲାଙ୍ଗୀର ମ୍ୟୁନିସିପାଲିଟିରେ ସୁଇପର ଭାବେ କାମ କରୁଥିବା ଗୌତମ ଦେଖାଇଛନ୍ତି ଜଲୁଆ। ନିଜର ଗୀତଗୁଡ଼ିକୁ ସୋସିଆଲ ମିଡିଆରେ ପକାଇବା ପରେ ତାଙ୍କୁ ଏକ ୟୁଟ୍ୟୁବ୍ ଗୀତ ତୁ ମୋ ଲାଇଫ୍ ଲାଇନ୍ରେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଗୀତିକାର ତଥା ପ୍ରଯୋଜକ ଆଶୁତୋଷ ମହାପାତ୍ର।
କରିଛନ୍ତି ସୁଇପରଙ୍କ କଣ୍ଠରେ ସଙ୍ଗୀତର ଯାଦୁ ଜଲୱା ଦେଖାଇଛନ୍ତି ବଲାଙ୍ଗୀରର ଗୌତମ କୁମ୍ଭାର। କଟକର ଏକ ଷ୍ଟୁଡିଓରେ କରିଛନ୍ତି ଗୀତ ରେକର୍ଡିଂ। ରୋମାଣ୍ଟିକ ମୁଡ୍ରେ ଗୀତ ଗାଇ ଶ୍ରୋତାଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟ। ଏହି ଗୀତ ମାଧ୍ୟମରେ ଅଲିଉଡ ସଙ୍ଗୀତ ଜଗତରେ ପାଦ ଥାପିଛନ୍ତି ଗୌତମ। କେବେ ବି ଷ୍ଟୁଡିଓରେ ଗୀତ ଗାଇବେ ବୋଲି ଭାବିନଥିବା ଗୌତମ ଏବେ ଚଢ଼ିଛନ୍ତି ପ୍ରତିଭାର ପାହାଚ।
ବହୁତ ଖୁସି ଲାଗୁଛି ଆଜ୍ଞା, ଏଇ ଏନ୍ତା ଜାଗାକେ ଆବାର ବୋଲେ ସପନରେ ବି ମୁଇଁ ଦେଖିଥାଇ। ଗୀତ ତ ବହୁତ ବଢ଼ିଆ ଅଛି ଆଜ୍ଞା, ଆରୁ ଗୀତଟା ଆର୍ ଭଲ ଲାଗ୍ବା, ଲୋକଙ୍କୁ ବି ବହୁତ ବଢ଼ିଆ ଲାଗ୍ବା ବୋଲି ମୁଇଁ ମୋର ଆଶା ଅଛି। ବହୁତ ଖୁସି ଲାଗୁଛି ଆଉ ଗୀତ ଶିଖବାର୍ ଲାଗି ବି ମତେ ମିଲୁଛି।
ବଲାଙ୍ଗୀର ନନ୍ଦିନ ନଗର ମକଦମପୁରର ଗୌତମ ବଲିଉଡ ଗାୟକ କୈଳାସ ଶେଖରଙ୍କ ଗୀତ ସହ ଅନ୍ୟ କେତେକ ଗୀତକୁ ଗାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଆଉ ସେହି ଗୀତଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ପହଞ୍ଚିଥିଲା ଗୀତିକାର ତଥା ସଙ୍ଗୀତ ପ୍ରଯୋଜକ ଆଶୁତୋଷ ମହାପାତ୍ରଙ୍କ ନିକଟରେ। ତୁ ମୋ ଲାଇଫ ଲାଇନ ଗୀତ ବୋଲି ସେ ଦେଖାଇଛନ୍ତି ନିଜର ପ୍ରତିଭା।
ଆପଣମାନେ ବି ଦେଖିଥିବେ, କିଛି ଦିନ ତଳେ ସୋସିଆଲ ମିଡିଆରେ ଜଣେ ବଲାଙ୍ଗୀରର ଜଣେ ସୁଇପର, ଯାହାଙ୍କ ନାଁ ହେଉଛି ଗୌତମ କୁମ୍ଭାର, ସେ କୈଳାସଖରଙ୍କ ଗୀତ ଗାଉଥିଲେ ଆଉ ସେଇ ଗୀତଟି ବହୁତ ଭାଇରାଲ ହେଉଥିଲା, ଲୋକମାନଙ୍କୁ ପସନ୍ଦ ଆସୁଥିଲା। ସେ ଗୀତକୁ ମଧ୍ୟ ମୁଁ ଦେଖିବାକୁ ପାଇଲି ଆଉ ତାଙ୍କର ଯେଉଁ ଭଏସର ଯେଉଁ ଟିମ୍ବର ଅଛି, ତାଙ୍କର ଯେଉଁ ସ୍ୱରର ଯେଉଁ ଦରଦ ଅଛି, ମୋତେ ବହୁତ ପସନ୍ଦ ଲାଗିଥିଲା। ତାଙ୍କୁ ATV ତରଫରୁ ଯୋଗାଯୋଗ କରାଯାଇଥିଲା ଆଉ ଆଜି ସେ ପ୍ରତିଶ୍ରୁତି ପୂରଣ ହେଇଛି। ଆଜି କଟକର MRR studio, ଯେଉଁଟାକି କଟକର ଲିଡିଂ ଷ୍ଟୁଡିଓ, ସେଠି ଡବିଂ ସେସନ୍ ଚାଲିଛି ଆଉ ଗୀତଟି ବହୁତ ମିଠା ହେଇଛି, ବହୁତ ଭଲ ହେଇଛି।
ସେ ପିଲାଟି ଗୋଟେ ସୁଯୋଗ ଦେବା, ଆମେ ଗୋଟେ ତାକୁ ଆଣିବା ଟିକେ ଲୋକଲୋଚନକୁ। କହିଲେ ସିଓର, କାହିଁକି ନ ଆଣିବା। ସେ ଗୋଟେ ଲେଖା ମୋତେ ଦେଲା, ଗୀତ ଟିକେ ମୁଁ ସ୍ୱର କଲି, ଆଶୁତୋଷ ପସନ୍ଦ ହେଲା। ତାପରେ ସେ ଗୀତ ଟିକେ ଆମେ ଗୌତମକୁ ପ୍ରାକ୍ଟିସ୍ କରେଇଲୁ।
ଗୌତମ କୁମ୍ଭାର ଜାଣିଥିବେ, ବଲାଙ୍ଗୀର ଜଣେ ଝାଡ଼ୁଦାର, ଝାଡ଼ୁ ମାରେ ପିଲାଟି। ପ୍ରତିଭା ଗୋଟେ ଏମିତି ଜିନିଷ ଯେ ଭଗବାନ ଯାହାକୁ ଦିଅନ୍ତି, ସିଏ ବାଛିକି ଦିଅନ୍ତିନି, ଇଏ ରାଜା, ସେ ପ୍ରଜା, ସେ ଧନୀ, ସେ କାଙ୍ଗାଳ। ତେଣୁ ସେ ଗୋଟେ ପ୍ରତିଭା ଈଶ୍ୱରଙ୍କ ଦାନ ପାଇଛି।
ପ୍ରତିଭାବାନ ଗୌତମ ଆଶା ରଖିଛନ୍ତି ଆଗକୁ ତାଙ୍କୁ ମିଳିବ ଅନେକ ସୁଯୋଗ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।